ଆପାର୍ଟମେଣ୍ଟ ଅଘଟଣ ପାଇଁ କାହାକୁ କରାଯିବ ଦାୟୀ? କଟକ, ଭୁବନେଶ୍ୱରରେ ଏଭଳି କେତେ ଆପାର୍ଟମେଣ୍ଟ ଅଛି? ଅସୁରକ୍ଷିତ ଆପାର୍ଟମେଣ୍ଟର ତଦାରଖ କରୁଛି କିଏ? ପୁରାତନ ବହୁତଳ ବିଶିଷ୍ଟ କୋଠାକୁ କେବେଠାରୁ ଚିହ୍ନଟ କରାଯାଇ ନାହିଁ? ବିଏମ୍ସି, ସିଏମ୍ସି, ବିଡିଏ, ସିଡିଏ ଏଥିପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ? ଟ୍ୱିନ୍ ସିଟିରେ ଅସୁରକ୍ଷିତ କୋଠାର ହିସାବ କିଏ ରଖୁଛି? କଟକ ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ, 6 ଜଣ ଆହତ ହେବା ପରେ ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଗତ ସନ୍ଧ୍ୟାରେ ମଣିସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ତଳେ ଥିବା ଆଜବେଷ୍ଟ ଘର ଉପରେ ପଡ଼ିଯାଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛି। କେଉଁ ପରିସ୍ଥିତିରେ ବାଲକୋନି ଭାଙ୍ଗି ପଡ଼ିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ମୃତକ ବାପ, ପୁଅ ଓ ନାତି। ସେମାନେ ହେଲେ ଅବଦୁଲ ଜଲିଲ, ଅବଦୁଲ ଜାହିଦ, ଅବଦୁଲ ମୁଜାହିଦ। ତେବେ ଏ ଘଟଣାରେ ମୃତକଙ୍କ ବ୍ୟତୀତ ଆଉ 6 ଜଣଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅସୁରକ୍ଷିତ ଘୋଷଣା ସତ୍ତ୍ୱେ ଏ କୋଠାରେ କିଭଳି ରହୁଥିଲେ, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ ପାଇଁ ବର୍ତ୍ତମାନ 3 ଜଣିଆ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ। ସଦର ଉପଜିଲ୍ଲାପାଳ, ଆର୍ଆଣ୍ଡବି ନିର୍ବାହୀ ଯନ୍ତ୍ରୀ ଏବଂ ସିଏମ୍ସି ସିଟି ଇଞ୍ଜିନିୟରଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ଏହାସହ କମିଟି ସହର ମଧ୍ୟରେ ଥିବା ସବୁ ଅସୁରକ୍ଷିତ କୋଠାକୁ ବର୍ତ୍ତମାନ ଚିହ୍ନଟ କରି ସେଗୁଡ଼ିକୁ ଉଚ୍ଛେଦ କରିବା ଦିଗରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏପଟେ ରାଜଧାନୀରେ ବି ରହିଛି ଅସୁରକ୍ଷିତ କୋଠା। ଶହୀଦନଗର ଆଲୋକ ଭାରତୀ ଟାୱାର ପଲସ୍ତରା ଖସିଲାଣି, କୋଠା ସାରା ଗଛ ଉଠିଲାଣି। ଜୟଦେବ ବିହାର ଛକରେ ମଧ୍ୟ ଏକ କୋଠା ବର୍ଷ ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ରହିଛି। ରାଜଧାନୀରେ ଏମିତି ମାଳ ମାଳ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଏମ୍ସି କିମ୍ବା ବିଡିଏ ପକ୍ଷରୁ ଏନେଇ ସର୍ଭେ କରାଯାଉନାହିଁ। ବଡ଼ ଧରଣର ଅଘଟଣ ଘଟିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠୁଛି। ବିଡିଏ ପକ୍ଷରୁ ଶହୀଦନଗରରେ 1987 ମସିହାର ଆଲୋକ ଭାରତୀ ଟାୱାର ନିର୍ମାଣ କରାଯାଇଥିଲା। ଏହା ଭିତରେ 39 ବର୍ଷ ବିତିଗଲାଣି, କୋଠା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ହେଲେ ଏହି ମାର୍କେଟ କମ୍ପ୍ଲେକ୍ସରେ ଏବେ ବି କିଛି ସରକାରୀ ଅଫିସ ଏବଂ ବ୍ୟାଙ୍କ ବି ଚାଲୁଛି। ହେଲେ ଏହା କେତେ ସୁରକ୍ଷିତ, ସେ ନେଇ କୌଣସି ସର୍ଭେ କରାଯାଉନାହିଁ। ସିଆର୍ପି ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟ ଅବସ୍ଥା ବି ସମାନ। ଉକ୍ତ କୋଠାରେ ମଧ୍ୟ ପାହାଚ ଭାଙ୍ଗିଗଲାଣି, କେଉଁଠି ଛାତର କିଛି ଅଂଶ ଖସି ପଡ଼ିଲାଣି, କେଉଁଠି ଗଛ ବି ଉଠିଲାଣି। ପୁରୁଣା ଭୁବନେଶ୍ୱରରେ ବି ଏଭଳି ଏକାଧିକ କୋଠା ରହିଛି, ଯାହା ପ୍ରାୟ 60ରୁ 70 ଦଶକରେ ନିର୍ମାଣ କରାଯାଇଥିଲା। କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଏହାକୁ ବିଏମ୍ସି ପକ୍ଷରୁ ସର୍ଭେ କରାଯାଉନାହିଁ କି ବିଡିଏ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ।